ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଆଳି ମହାସାଣୀକୁ। ତ ମହାସାଣୀର ଦୁଇଟା ଗାଁ ଅଛି। ଏପଟେ ହେଉଛି ଯେଉଁଟା ଅଛି ଗାଁ, ମାନେ ପ୍ରପର ମହାସାଣୀ, ଆଉ ଏପଟେ ଯେଉଁଟା ଅଛି ଡାହାଣ ପଟରେ ମହାସାଣୀ ନାଉଢିଅ। ତ ଆସନ୍ତୁ, ଆପଣମାନଙ୍କୁ ମହାସାଣୀ ନାଉଢିଅର ଗାଁ ଆପଣମାନଙ୍କୁ ଦୃଶ୍ୟ ଦେଖେଇବୁ। ସୁନ୍ଦର ପରିବେଶ ଗାଁଟିଏ, ମାନେ ଲୋକମାନେ କହିଛନ୍ତି କମେଣ୍ଟରେ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି।
ମନ୍ଦିର ଯଦି ମହାସାଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ମହାସାଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗାଁକୁ କିମ୍ବଦନ୍ତୀ ମନ୍ଦିର।
ମନ୍ଦିର କାମ ଚାଲିଛି।
ଶିବ ମନ୍ଦିର ରଙ୍ଗ ହେଉଛି।
ବି ସୁନ୍ଦର ଶିବ ମନ୍ଦିର, ସୁନ୍ଦର କରିଛି।
ରୋଡ଼ ସାଇଡ଼ ଘର ସବୁ।
ବାମ ପଟ ଦେଖିବା।
ଏଇଠି ଗୋଟେ ଗାଁ ଅଛି ଏଇଟା।
ମା ତାରିଣୀ।
ଏଇଠି ଅନା ଅନା। ଆମେ ଯାଉଛୁ। ସବୁ ଜାଗା ଉଠେଇଛି ସବୁ। ହଁ। ଏଇଟା ସିଷ୍ଟମ ନା। ହଁ। ମାନିବାକୁ ପଡ଼ିବ, ଗାଁ ସବୁ ବନେଇଛନ୍ତି ନା, ମସ୍ତ ମସ୍ତ।
ମନ୍ଦିର।
ଚାଲ ସିଧା ସିଧା। ଏପଟେ ଘର ସବୁ ରଜା ଘରର।
କେତେ ସୁନ୍ଦର ଲାଗୁଛି, ବଢ଼ିଆ ରୋଡ଼ ହେଇଛି ନା। ଓ ୱାଓ, ସୁନ୍ଦର ମନ୍ଦିର ହେଇଛି ରେ। ଚାଲ। ଆମ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବେଲାରୀ ଗାଁ ନାଁ ବେଲାରୀ। ଏଟା ମାହାସାଣୀରେ ଯାଉଛି ଏ ଗାଁ। ଆଉ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର, କେତେ ସୁନ୍ଦର ମନ୍ଦିରଟେ ହେଇଛି। ମାନେ ଗାଁର ସୌନ୍ଦର୍ଯ୍ୟ କେଉଁଠି ମିଳିବନି। ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଏମିତି ସୁନ୍ଦର ସୁନ୍ଦର ଜାଗା ଅଛି ସବୁ, କେହି ବି ଜାଣିନଥିବେ, ବହୁତ ଅଧିକାଂଶ ଲୋକ ଜାଣିନଥିବେ। ଯାହା ଏଇ ଅଞ୍ଚଳର ଲୋକ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତିନି କି ଏମିତି ସୁନ୍ଦର ସୁନ୍ଦର ମନ୍ଦିର ସବୁ ଆମ ଆଳିରେ ଅଛି। ଦେଖନ୍ତୁ, ଆଉ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ମାନେ ପୁରା ସଫା ସୁତୁରା ଅଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସବୁ, ମାନେ ମନ୍ଦିରର ବେଢ଼ାକୁ ଦେଖନ୍ତୁ, ଆଉ ମନ୍ଦିରର କାନ୍ଥ ସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ମନ୍ଦିରଟା ବି କେତେ ସୁନ୍ଦର ହେଇଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା, ନନାଙ୍କଠୁ କିଛି ପଚାରି ବୁଝିବା। ଦେଖନ୍ତୁ।
ମନ୍ଦିରର ଫଟୋ ନେଉଛନ୍ତି, ଦାନ କିଛି ପଇସା ପକେଇବେ।
ହଁ, ନିଶ୍ଚୟ। ଦେଖନ୍ତୁ, ଇଏ ହେଉଛି ଆମ ଆଳି ମାହାସାଣୀ।
ଇଏ ହେଉଛି ନାଉଡିହ।
ନାଉଡିହ। ଦେଖନ୍ତୁ କେତେ ସୁନ୍ଦର ରାଧା ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆସନ୍ତୁ ନନାଙ୍କ ଠାରୁ ଟିକେ ମନ୍ଦିର ବିଷୟରେ ପଚାରି ବୁଝି ନେବା। ନନା ନମସ୍କାର।
ଆଜ୍ଞା।
ଏ ମନ୍ଦିର କେଉଁଠି ଅଛି?
ଏ ମନ୍ଦିର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସିଙ୍ଗିରି ଗ୍ରାମ ପଞ୍ଚାୟତ, ନାଉଡିହ ଗ୍ରାମର ବେଲାରୀ।
ଆଜ୍ଞା, ବେଲାରୀ। ଗାଁ ନାଁ ବେଲାରୀ।
ବେଲାରୀ।
ମାନେ ନାଉଡିହ ବେଲାରୀ।
ହଁ, ନାଉଡିହ ହେଉଛି ରେଭିନ୍ୟୁ ପଞ୍ଚାୟତ, ରେଭିନ୍ୟୁ ଗାଁ। ପଞ୍ଚାୟତ ହେଉଛି ସିଙ୍ଗିରି, ରେଭିନ୍ୟୁ ଭିଲେଜ ହେଉଛି ନାଉଡିହ। ଗାଁରେ ଗୋଟେ ନିକ୍ ନେମ୍, ଗୋଟେ ସର ନେମ୍, ଛୋଟ ନେମ୍ ବେଲାରୀ।
ବେଲାରୀ।
ଏ ବେଲାରୀରେ ଅବସ୍ଥିତ। 1950 ମସିହାରୁ ଏ ମନ୍ଦିର ସ୍ଥାପିତ ହେଲାଣି।
1950 ମସିହାରେ?
ହଁ, 75 ବର୍ଷ ହେଇଗଲାଣି।
75 ବର୍ଷ ହିଁ ହେଲାଣି ଏ ମନ୍ଦିର ହେଲାଣି।
ମନ୍ଦିର ହେଲାଣି।
ଆଉ ମନ୍ଦିରରେ କ'ଣ କେମିତି ପୂଜା ପର୍ବ ସବୁ ହୁଏ?
ମନ୍ଦିରରେ ରାଧାଷ୍ଟମୀ, ଦୋଳ ପୂର୍ଣ୍ଣିମା ଆଉ ଜନ୍ମାଷ୍ଟମୀ ଧୁମଧାମରେ। ଜନ୍ମାଷ୍ଟମୀ ଆଉ ଦୋଳ ପୂର୍ଣ୍ଣିମା ଏଇଟା ହିଁ ହୁଏ। ଆଉ ରାଧାଷ୍ଟମୀ ଗୋଟେ ଦିନ, ସେଟା ଜଣା ପଡ଼େ ନା। କିନ୍ତୁ ଯାହା ହଉ, ଗୋଟେ 3 ଦିନ ଯାକ ଆମର ଜନ୍ମାଷ୍ଟମୀରେ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ ହୁଏ। ଆଉ ତା ସହିତ ଆମର ହରିବଂଶ ପାଠପଢ଼ା ହୁଏ। ସପ୍ତାହ ଥାଇକି ତାପରେ କରାଯାଏ, ଯାହା ଏମିତି ଚାଲେ ଠାକୁରଙ୍କ ହାତରେ। ଆଉ ପ୍ରତିଦିନ ପ୍ରତିଦିନ ଠାକୁରଙ୍କର ନୀତିନୀତି କାମ କାନ୍ତି ଚାଲିଛି। ଆଉ ଗୋଟେ ବେଳେ ଏବେ ମଧ୍ୟାହ୍ନ ଭୋଜନ ଠାକୁରଙ୍କ ପାଇଁ ତିଆରି କରାଯାଉଛି।
ସାଙ୍ଗମାନେ, ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ପଞ୍ଚାୟତ ମାହାସାଣୀ ରେଭିନ୍ୟୁ ଭିଲେଜ।
ଗାଁ ନାଁ ହେଉଛି ବେଲାରୀ।
ଗାଁ ନାଁ ହେଉଛି ବେଲାରୀ।
ବେଲାରୀ, ନାଉଡିହ ବେଲାରୀ କହିଲେ ଚଳିବ।
ମାନେ ଆମ ଏରିଆର, ଏଇ ଆଳି ଏରିଆର ଲୋକ ହିଁ ଜାଣିଛନ୍ତି ଏ ଜାଗାଟି ଏମିତି ଅଛି, କିନ୍ତୁ ବହୁତ ଏରିଆ ଲୋକ ଜାଣିନଥିବେ। ତ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଆପଣମାନେ ଆସନ୍ତୁ ଆମ ଆଳିକି। ମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି ବେଲାରୀରେ, ଯେମିତି ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀ ବରାହ ମନ୍ଦିର ଅଛି ଆଳିରେ, ଆହୁରି ବହୁତ ହି ମନ୍ଦିର ଅଛି। ଆପଣମାନଙ୍କୁ ବଳଦେବ ମନ୍ଦିର କେଉଁଠି ଅଛି?
ବଳଦେବ ମନ୍ଦିର ଅଛି। କେନ୍ଦ୍ରାପଡ଼ା ବଳଦେବ।
କେନ୍ଦ୍ରାପଡ଼ା ବଳଦେବ ମନ୍ଦିର।
ବଳଦେବ ମନ୍ଦିର।
ଆପଣମାନେ ଆସନ୍ତୁ, ଆଉ ଆମ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ବି ଅଲଗା ଜିଲ୍ଲାରୁ ଆସିକି ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି।
ଥରେ ଦେଖିଲେ ଆଖି ଝଲସି ଉଠିଯିବ।
ଆମେ ତ ସବୁ ଜିଲ୍ଲାକୁ ଯାଉଛନ୍ତି ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆପଣମାନେ ବି ଆମ ଜିଲ୍ଲାକୁ ଆସନ୍ତୁ ଆଉ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ଆମ ଆଳିରେ ବି ଏମିତି ସୁନ୍ଦର ଜାଗା ଅଛି। ଜୟ ଜଗନ୍ନାଥ।
ଜୟ ରାଧେ କୃଷ୍ଣ।
ରାଧେ ରାଧେ।